2 ସପ୍ତାହ ପରେ ହେଇଗଲାନି, ଭାତ ଖାଇଲୁନି, ଶାଗ ନାହିଁ, ଡାଲ ନାହିଁ, ଆଲୁ ନାହିଁ, କୋବି ନାହିଁ, ମରିଚ ନାହିଁ, କିଛି ନାହିଁ। ଆଜିକାଲି ସେମିତି ଭୁକେ ଶାଗ ନାହିଁ, ଭୁକେ କରି ଅଧେ ଲୋକ ଭାତ ନ ଖାଇଲାନି।
ଶୁଣିଲେ ତ, 2 ସପ୍ତାହ ହେଲାଣି ଘରେ ଭାତ ଅଛି, ହେଲେ ଡାଲି ନାହିଁ କି ପରିବା ନାହିଁ। ଯାହା ଥିଲା ସେସବୁ ସରିଲେଣି। ମିଳିଲେ ଖାଉଛନ୍ତି, ନ ମିଳିଲେ ନାହିଁ। ଏ ହେଉଛନ୍ତି ମାଲକାନଗିରି ବଣ୍ଡାଘାଟିରେ ରହୁଥିବା ଲୋକଙ୍କ ପ୍ରତିକ୍ରିୟା। କରୋନା କଟକଣା ଓ ତା ସାଙ୍ଗକୁ ଆନ୍ଧ୍ର ସୀମା ସିଲ୍ ପରେ ଏବେ ବଣ୍ଡାଘାଟି ଲୋକଙ୍କ ଚିନ୍ତା ବଢ଼ିଛି। କାରଣ ଆନ୍ଧ୍ରର ହାଟ ଉପରେ ନିର୍ଭର କରି ଏମାନେ ଚଳନ୍ତି। ସେଠୁ ପରିବା ଆସିଲେ ଘରର ଚୁଲି ଜଳେ, ଲୁଣ ଆସିଲେ ରୋଷେଇ ହୁଏ, ଆଉ ଏଠୁ ଜଙ୍ଗଲ ଦ୍ରବ୍ୟ ବିକ୍ରି କଲେ ଏମାନଙ୍କ ଘର ଚଳେ। ହେଲେ ନା ଏବେ ଘରକୁ 2 ପଇସା ଆସିପାରୁଛି, ନାହିଁ ପରିବା ଆସୁଛି। 8 ଜଣ ବଣ୍ଡା ପଜିଟିଭ୍ ଚିହ୍ନଟ ହେବା ପରେ ଗତ ସପ୍ତାହେ ଧରି ଅଞ୍ଚଳକୁ ସିଲ୍ କରାଯାଇଛି। ଫଳରେ ଘାଟି ଉପରୁ ତଳକୁ ଆସିପାରୁନାହାନ୍ତି ଲୋକେ।
ହେଲେ କିଛି ମିଳୁନାହିଁ, ସେ ଡାଲି ପାଲି ନାହିଁ କିଛି, ତୋରାଣି ସହିତ ଖାଇଛୁ ଆମେ, ଲୁଣ ନାହିଁ କି କିଛି ନାହିଁ। ସେଥିପାଇଁ ଲୋକ କୁଆଡ଼େ କେହି ବି ଆସିପାରୁନାହାନ୍ତି କି କୁଆଡ଼େ ଯାଇପାରୁନାହାନ୍ତି।
ବଣ୍ଡାଘାଟିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସଂକ୍ରମଣ ଯେପରି ବ୍ୟାପିବନି ସେ ନେଇ ପ୍ରଶାସନ ନଜର ରଖିଛି। ହେଲେ ଏବେ କଟକଣା ସମସ୍ୟା 32ଟି ଗାଁର ଲୋକଙ୍କ ଚିନ୍ତା ବଢ଼ାଇଛି। ଜିଲ୍ଲାପାଳ ଘାଟିକୁ ଯାଇ ସ୍ଥିତି ପରଖିଛନ୍ତି। ରାସନ ସାମଗ୍ରୀ ସହ ଅନ୍ୟ ମୌଳିକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାୟଗଡ଼ା ନିୟମଗିରି ଡଙ୍ଗରିଆ କନ୍ଧଙ୍କୁ ରାସନ ସାମଗ୍ରୀ ପହଞ୍ଚାଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 14 ଦିନ ପାଇଁ ଖାଦ୍ୟ ସାମଗ୍ରୀ ସହ 100 ଟଙ୍କା ଭତ୍ତା ବି ଦିଆଯାଇଛି। ସଂକ୍ରମଣ ଦୃଷ୍ଟିରୁ ନିୟମଗିରି ଅଞ୍ଚଳକୁ ସିଲ୍ କରାଯାଇଛି। 100ରୁ ଅଧିକ ଲୋକଙ୍କ ଟେଷ୍ଟିଂ ଏବେ ଯାଏଁ କରାଗଲାଣି।
ये ଲକଡାଉନ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିଜ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ। ତା ଛଡ଼ା ଏଠି ପିଇବା ପାଇଁ ଟିକେ ଅଭାବ ଅଛି କରିକି ଆମେ ଜାଣିଲୁ, ଏବେ ହିଁ ଆମେ ନିର୍ଦ୍ଦେଶ ଦେଇଦେଲୁ। ଆମେ ତାକୁ ଫିଡବ୍ୟାକ୍ ବି ନିଶ୍ଚୟ ନେବୁ 2 ଦିନ ଭିତରୁ ଇଏ କେମିତି ହେବ।
ହେବୁ ନାହିଁ ଆମେ କରୋନା ଟେଷ୍ଟିଂ ବୋଲି ଡରୁଥିଲେ ସାର୍। ଅଙ୍ଗନବାଡ଼ି ହେଇକି ଆମେ ଘର ଘରକୁ ଯାଇକି ବୁଝଉଛୁ ସାର୍। ବୁଝେଇଲାରୁ ଏବେ ହଁ ବୋଲି ବୁଝିକି କଥା ମାନୁଛନ୍ତି। 14 ଦିନ ପାଇଁ, 14 ଦିନ ପାଇଁ ଦିଆହେଲାରୁ ତାଙ୍କେ ଘର ଲୋକ ସେଟା ହେଲା, ତାଙ୍କେ ହଁ ବୋଲିକି ରାଜି ହେଇକି ସାଦା ହେଇକି ଗଲେ।
କରୋନା ଦ୍ୱିତୀୟ ଲହରୀରେ ପ୍ରଭାବିତ ହୋଇଛନ୍ତି ବଣ୍ଡା ଓ ଡଙ୍ଗରିଆ କନ୍ଧ। ଉଭୟ ଆଦିବାସୀ ଅଞ୍ଚଳକୁ ଛୁଇଁଛି କରୋନା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କଲ୍ୟାଣସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।